ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେ ଓ ଟ୍ରିପୁଲ୍ ଏସ୍ରେ ପଡ଼ିଲା ଭଳିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ପ୍ରଥମ କ୍ୱେଶ୍ଚେନ୍ ଦେଖନ୍ତୁ। The Central University of Odisha situated in of the following district of Odisha. ଆପଣଙ୍କର କ୍ୱେଶ୍ଚେନ୍ କ'ଣ କହିଲା? The Central University of Odisha situated which of the following district of Odisha? କ'ଣ ହେବ ଆପଣଙ୍କର ଆନ୍ସର୍? ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, କୋରାପୁଟ। ତାପରେ ଆପଣମାନେ ଦ୍ୱିତୀୟ କ୍ୱେଶ୍ଚେନ୍ ଦେଖନ୍ତୁ। Who of the following is the first woman chief minister of Odisha? ଆପଣଙ୍କର ପ୍ରଥମ ମହିଳା ଚିଫ୍ ମିନିଷ୍ଟର କିଏ ଥିଲେ? କ'ଣ ହେବ ଆପଣଙ୍କର ଆନ୍ସର୍? ହେଇଯିବ ଆପଣଙ୍କର ଶ୍ରୀମତୀ ନନ୍ଦିନୀ ଶତପଥୀ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଆପଣମାନେ ନିହାତି ମନେ ରଖିବେ। କ'ଣ ହେବ? ଅପସନ୍ ନମ୍ବର ହେଇଯିବ ବି, ଶ୍ରୀମତୀ ନନ୍ଦିନୀ ଶତପଥୀ। ତାପରେ ଦେଖନ୍ତୁ ତା ପରବର୍ତ୍ତୀ question. Kumar Purnima is mainly celebrated in which of the following district? ଆପଣଙ୍କର କୁମାର ପୂର୍ଣ୍ଣିମା ଯେଉଁ ପାଳନ କରାଯାଏ, ସେଟା କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ସେଲିବ୍ରେଟ୍ କରାଯାଏ? ଆପଣଙ୍କର କଟକ, ପୁରୀ ନା ଭଦ୍ରକ ନା ଆପଣଙ୍କର ଢେଙ୍କାନାଳ? କ'ଣ ହେଇଯିବ ଆନ୍ସର୍? ମନେ ରଖିଥିବେ, ଆପଣଙ୍କର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ କୁମାର ପୂର୍ଣ୍ଣିମା ଅଧିକ ପାଳନ କରାଯାଏ। ଏଇଟା କେଉଁ ମାସରେ ପାଳନ କରାଯାଏ? ଆପଣଙ୍କର ସେପ୍ଟେମ୍ବର ମାସରୁ ଅକ୍ଟୋବର ମାସ ଭିତରେ କୁମାର ପୂର୍ଣ୍ଣିମା ପାଳନ କରାଯାଏ। କୁମାର ପୂର୍ଣ୍ଣିମା କେଉଁମାନେ ପିଲାମାନେ ପାଳନ କରନ୍ତି ଜାଣିଛନ୍ତି? ଝିଅ ପିଲାମାନେ। ଧନ୍ୟବାଦ। ତାପରେ ବନ୍ଧୁଗଣ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। Who among the following is famous weight lifter of Odisha? ଆପଣଙ୍କର ଫେମସ୍ ୱେଟ୍ ଲିଫ୍ଟର ଓଡ଼ିଶାର କିଏ ବୋଲି ପଚାରିଛି। ଆପଣଙ୍କର କିଏ ହେବ? ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କାଟୁଲୁ ରବି କୁମାର। କ'ଣ ହେବ? କାଟୁଲୁ ରବି କୁମାର। ଇଏ ଆପଣଙ୍କର ବ୍ରହ୍ମପୁର ଠାରେ ରୁହନ୍ତି, ମନେ ରଖିବେ। ତାପରେ ବନ୍ଧୁଗଣ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Biju Patnaik Sport Award was institute in which year? ଆପଣଙ୍କର ବିଜୁ ପଟ୍ଟନାୟକ ସ୍ପୋର୍ଟ ଆୱାର୍ଡ଼ ମାନେ କେଉଁ ବର୍ଷ ପାଳନ କରାଯାଇଥିଲା? ଆପଣଙ୍କର ଜାଣିଥିବେ, 2001 ମସିହା, 2001-2 ମସିହାରେ ପାଳନ କରାଯାଇଥିଲା। ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। Which district of Odisha has lowest number of ST population? ଆପଣଙ୍କର ST ପପୁଲେସନରେ ସବୁଠାରୁ କମ୍ କେଉଁ ଡିଷ୍ଟ୍ରିକ୍ଟ ବୋଲି ପଚାରୁଛି। କ'ଣ ହେବ ଆନ୍ସର୍? ଆପଣଙ୍କର ପୁରୀ ହେଇଯିବ। ପୁରୀ ସବୁଠାରୁ କମ୍ ST ରୁହନ୍ତି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। Which of the following one of the best known English poet of Odisha? ଆପଣଙ୍କର କ'ଣ କ୍ୱେଶ୍ଚନ୍ ଦେଇଛି? Which of the following is one of the best known English poet of Odisha? କ'ଣ ହେବ ଆପଣଙ୍କର? ଆପଣଙ୍କର ଅପସନ୍ ହେଇଯିବ ଜୟନ୍ତ ମହାପାତ୍ର। ଅପସନ୍ ନମ୍ବର ସି ହେଇଯିବ। କ'ଣ ହେବ ଆପଣଙ୍କର? ଜୟନ୍ତ ମହାପାତ୍ର। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। Who of the following poet of Odisha is known as Pallikabi? ଆପଣଙ୍କର ଓଡ଼ିଶାରେ ପଲ୍ଲୀକବି ଭାବେ କିଏ ପରିଚିତ ଜାଣିଛନ୍ତି ଆପଣମାନେ? ଗୋଦାବରୀଶ ମହାପାତ୍ର। ଆପଣଙ୍କର ଅପସନ୍ ହେଇଯିବ, ଅପସନ୍ ନମ୍ବର ବି ହେଇଯିବ। ତାପରେ ବନ୍ଧୁଗଣ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଥିଲା? What is the name of the Odia poet who created for the creation of Dhrupad Sangeet? କ'ଣ ହେଇଯିବ ଆପଣଙ୍କର? ବଳଦେବ ରଥ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ବନ୍ଧୁଗଣ। Which of the following city connecting link between Chhattisgarh and Odisha? ଆପଣଙ୍କର କ'ଣ ଦେଲା? Which of the following city is the connecting link between Chhattisgarh and Odisha? କ'ଣ ହେବ ଆପଣଙ୍କର? ଆପଣଙ୍କର ହେଇଯିବ ଅପସନ୍ ନମ୍ବର ଏ, ସମ୍ବଲପୁର। ଛତିଶଗଡ଼ ଏବଂ ଓଡ଼ିଶାକୁ ଲିଙ୍କ କରିଛି କି ଆପଣଙ୍କର ସମ୍ବଲପୁର। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର। The Brahmeswar temple dedicated to which among the following deities? ଆପଣଙ୍କର ବ୍ରହ୍ମେଶ୍ୱର ଟେମ୍ପଲରେ କେଉଁ ଭଗବାନଙ୍କୁ ପୂଜା କରାଯାଏ ବୋଲି ସେ କହିଛି। ଆପଣଙ୍କର କେଉଁ ବ୍ରହ୍ମେଶ୍ୱର ମାନେ ଆପଣମାନେ ଜାଣିଥିବେ, ଲର୍ଡ଼ ଶିବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ।
Who is the writer of the Lakshmi Purana? ଆପଣଙ୍କର ଲକ୍ଷ୍ମୀ ପୁରାଣର ରାଇଟର କିଏ ବୋଲି ପଚାରିଛି। କୁହନ୍ତୁ, ଆପଣଙ୍କର ଲକ୍ଷ୍ମୀ ପୁରାଣ କିଏ ଲେଖିଛନ୍ତି? ଆପଣଙ୍କର ଲକ୍ଷ୍ମୀ ପୁରାଣ ଲେଖିଛନ୍ତି ବରଣ କିଏ ଲେଖିଛନ୍ତି ଆପଣଙ୍କର? ବଳରାମ ଦାସ। ଲକ୍ଷ୍ମୀ ପୁରାଣ ଲେଖିଛନ୍ତି ଆପଣଙ୍କର ବଳରାମ ଦାସ, ବଳରାମ ଦାସ। ତାପରେ ପରବର୍ତ୍ତୀ କ'ଣ ଦେଲା କ୍ୱେଶ୍ଚନ୍ ଆପଣଙ୍କର? Which state who the first to pass the Lokayukta Bill? ଆପଣଙ୍କର ହେଉଛି ଅପସନ୍ ନମ୍ବର ଡି, 1970 ମସିହା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। Who is the head of Gram Panchayat? ଆପଣଙ୍କର ଗ୍ରାମ ପଞ୍ଚାୟତର ହେଡ଼୍ କିଏ କୁହନ୍ତୁ? ଆପଣଙ୍କର ଗ୍ରାମ ପଞ୍ଚାୟତର ହେଡ଼୍ କିଏ? ଆପଣମାନେ ସମସ୍ତେ ଜାଣିଥିବେ, ହେଉଛି ସରପଞ୍ଚ। ଅପସନ୍ ନମ୍ବର ହେଇଯିବ ସି। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କ'ଣ ଦେଲା ଆପଣଙ୍କର? How many notified area council are there in Odisha? ଆପଣଙ୍କର ନୋଟିଫାଏଡ଼ ଏରିଆ କାଉନସିଲରେ କେତେଟା ଯାଉଛି ବୋଲି ପଚାରିଛି। କେତେଟା ଯାଉଛି ଆପଣଙ୍କର? ଅପସନ୍ ନମ୍ବର ହେଇଯିବ ସି, 66ଟା ଆପଣଙ୍କର। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ବନ୍ଧୁଗଣ। Odisha District Mineral Foundation come into existence in which year? କ'ଣ ହେବ ଆପଣଙ୍କର? ଅପସନ୍ ନମ୍ବର ହେଇଯିବ ଡି, 2015 ମସିହା, ମନେ ରଖିଥିବେ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ବନ୍ଧୁଗଣ। ଆପଣଙ୍କର Aluminium Park of Odisha situated in which district? କ'ଣ ହେଇଯିବ ଆପଣଙ୍କର? ଅନୁଗୁଳ। ଆଲୁମିନିୟମ ପାର୍କ ମାନେ ଆପଣଙ୍କର ହେଇଯିବ ଅନୁଗୁଳ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ବନ୍ଧୁଗଣ। ଦେଖନ୍ତୁ ପରବର୍ତ୍ତୀ question. The Biju Patnaik Energy Park has been established in which of the following place? ଆପଣଙ୍କର ବିଜୁ ପଟ୍ଟନାୟକ ଏନର୍ଜି ପାର୍କ କେଉଁଠାରେ ଅବସ୍ଥିତ ବୋଲି ସେ ପଚାରିଛି। ବିଜୁ ପଟ୍ଟନାୟକ ଏନର୍ଜି ପାର୍କ ପଚାରିଛି ମାନେ ଆପଣଙ୍କୁ, ଆପଣମାନେ ଭୁବନେଶ୍ୱର ଦେବେ। ବିଜୁ ପଟ୍ଟନାୟକ ପଚାରିଲା ମାନେ ଆପଣଙ୍କର ଭୁବନେଶ୍ୱର ହିଁ ହେବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, In which place of Odisha government cattle breeding farm is located? ଆପଣଙ୍କର ପଶୁମାନଙ୍କର ବ୍ରିଡ଼ିଂ ଫାର୍ମ କେଉଁଠାରେ ଲୋକେଟେଡ଼ ବୋଲି ପଚାରୁଛି। ଆପଣଙ୍କର ହେଇଯିବ ଅପସନ୍ ନମ୍ବର ସି, ସୁନାବେଡ଼ା। ସୁନାବେଡ଼ାଠାରେ ଆପଣଙ୍କର କ୍ୟାଟେଲ୍ ବ୍ରିଡ଼ିଂ ଫାର୍ମ ଅଛି। ସୁନାବେଡ଼ା ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ଯାଉଛି? ସୁନାବେଡ଼ା ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟ ଯାଉଛି, ମନେ ରଖିବେ। ମାନେ ସୁନାବେଡ଼ା ବ୍ରିଡ଼ିଂ ଯେଉଁ ଫାର୍ମ ଅଛି ଆପଣଙ୍କର, ସେ କୋରାପୁଟ ଡିଷ୍ଟ୍ରିକ୍ଟରେ ଯାଉଛି। ତାପରେ ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ବନ୍ଧୁଗଣ। Who was the leader of the Paika Rebellion? ଆପଣଙ୍କର ପାଇକ ବିଦ୍ରୋହର ଲିଡର କିଏ ଥିଲେ ପଚାରିছে। ବହୁତ ସାଧା କ୍ୱେଶ୍ଚନ୍। କ'ଣ ହେଇଯିବ ଆପଣଙ୍କର? ବକ୍ସି ଜଗବନ୍ଧୁ। କିଏ ଆପଣଙ୍କର? ବକ୍ସି ଜଗବନ୍ଧୁ। ଆପଣଙ୍କର ହେଇଯିବ ଅପସନ୍ ନମ୍ବର ଏ, ବକ୍ସି ଜଗବନ୍ଧୁ ଆପଣଙ୍କର ପାଇକ ବିଦ୍ରୋହର ରେବେଲିୟନ୍ ଥିଲେ। ଧନ୍ୟବାଦ। ଏତିକିରେ ଆପଣଙ୍କର ଭିଡ଼ିଓଟି ସରିଯାଇଛି। ଆପଣମାନେ ଯଦି ଏଇ ପିଡିଏଫ୍କୁ ଚାହୁଁଛନ୍ତି, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ତଳେ ଲିଙ୍କ୍ ଦିଆହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।